ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓଡିଆ ବ୍ଲଗର କଲ୍ୟାଣୀରେ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେପରିକି ଆପଣ ଟାଇଟେଲ୍ ଦେଖିକି ହିଁ ଜାଣିପାରିଥିବେ, ମୁଁ କୋଲକାତା ଯାଉଛି ମା ଘରକୁ। ତ ମୁଁ ଏବେ ଟିକେ ବିଜିରେ ଅଛି, ଶୀଘ୍ର ଶୀଘ୍ର ସବୁ କାମ ସାରିବାର ଅଛି। ରୋଷେଇ ମଧ୍ୟ କରିବି, ଆହୁରି ପ୍ୟାକିଂ ମଧ୍ୟ ହେଇନି, ତ ପ୍ୟାକିଂ ମଧ୍ୟ କରିବି। ଏଇଠି ମୁଁ କ୍ଷୀର ସର ରଖିଥିଲି, ତାକୁ ଏବେ ଘିଅ ବନେଇବି, ନହେଲେ ଏଇଟା ଖରାପ ହେଇଯିବ। ଏଇଠି ଗୋଟେ ସାଇଡ଼୍ରେ ଘିଅ ଫୁଟୁଛି ଆଉ ଏପଟେ ତରକାରୀ ବନେଇବି। ଆଜି ସିମ୍ପଲ୍ ହିଁ ସୋୟାବିନ୍ ଆଳୁ ତରକାରୀ ବନେଇବି। ତ ଆଗରୁ ବତୁରେଇକି ରଖିଦେଇଥିଲି ସୋୟାବିନ୍କୁ। ଏବେ କଡ଼େଇରେ ଅଳ୍ପ ତେଲ ପକେଇକି ସୋୟାବିନ୍କୁ ଫ୍ରାଏ କରୁଛି। ଆଳୁକୁ ମଧ୍ୟ ବଏଲ୍ କରିକି ରଖିଦେଇଛି, ତାକୁ ବି ଛୋଟ ଛୋଟ ପିସ୍ରେ କାଟି ଦେଉଛି। ତାପରେ ଆଳୁକୁ ବି ଫ୍ରାଏ କରିବି। ଆଉ ତରକାରୀ ପାଇଁ ଏବେ ମୁଁ ଏଇଠି ଅଦା, ରସୁଣ, ପିଆଜକୁ ମାନେ ଦରଦରା ଛେଚି ଦେଉଛି। ତ ଏଇଠି ଆଳୁ ଆଉ ସୋୟାବିନ୍କୁ ଫ୍ରାଏ କରିକି ବାହାର କରିଦେଇଛି। ସେଇ କଡ଼େଇରେ ହିଁ ମୁଁ ତେଲ ଆଉ ଟିକେ ପକେଇଲି। ସେ ତେଲ ଗରମ ହେବା ପରେ ଗୋଟା ଡାଲଚିନି, ପାନମଧୁରୀ, ଜିରା, ସୋରିଷ ପକେଇଲି। ଟିକେ ଫୁଟିବା ପରେ କାଟିକି ରଖିଥିବା ପିଆଜ ପକେଇକି ଫ୍ରାଏ କରିବି। ତାପରେ ଛେଚିକି ରଖିଥିବା ଅଦା, ପିଆଜ, ରସୁଣକୁ ମଧ୍ୟ ପକେଇବି। ସବୁ ଗୁଡ଼ାକୁ ଭଲରେ ଫ୍ରାଏ ହୋଇଗଲା। ଏସବୁ ଭଲରେ ଫ୍ରାଏ ହୋଇଗଲା ପରେ ଟମାଟୋ ଖଣ୍ଡ ପକେଇବି। ଟମାଟୋରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲସେ ଫ୍ରାଏ କରିବି। ଟିକେ ପରେ ମୁଁ ଆଳୁ ଆଉ ସୋୟାବିନ୍ ପକେଇକି ମଧ୍ୟ ଟିକେ କଷିବି। ଟିକେ ସମୟ କଷିବି, ତାପରେ ପୁଣି ପାଣି ପକେଇବି। ତରକାରୀ ଫୁଟିଗଲା ପରେ ସେଥିରେ ମସଲା ଗୁଣ୍ଡ, ଧନିଆ ପତ୍ର ପକେଇ ହେଇଗଲା ମୋର ଆଜିର ସୋୟାବିନ୍ ଆଳୁ ତରକାରୀ। ତ ଆମେ ଏବେ ଷ୍ଟେସନ ଆସିଯାଇଛୁ, ତାପରେ ଟ୍ରେନ୍ ବି ଆସିଗଲା।
ଆପଣମାନେ ମଧ୍ୟ ମୋ ସହିତ ଚାଲନ୍ତୁ କୋଲକାତା। ଏବେ ଟାଇମ୍ ବି ରାତି 12ଟା ହେଲାଣି। ତ ଏବେ ଆମେ ଶୋଉଛୁ, ପୁଣି ମିଶିବା ସକାଳେ। Good night.
ଧର।
ତ ଏବେ ପୁଣି ସକାଳ ହେଇଗଲା ଆଉ ଆମେ ଏବେ ହାୱଡ଼ାରେ ଓହ୍ଲେଇ ବି ସାରିଛୁ। ଆଉ ଏବେ ଆମ ଘରକୁ ଯିବା ପାଇଁ ମୁଁ ଆଉ ଗୋଟେ ମାନେ ଲୋକାଲ୍ ଟ୍ରେନ୍ ଧରିବି, ତ ସେଇଥିପାଇଁ ଆମେ ଯାଉଛୁ ଲୋକାଲ୍ ଟ୍ରେନ୍ ଧରିବା ପାଇଁ। ତ ଚାଲନ୍ତୁ ଆପଣମାନେ ବି ମୋ ସହିତ। ଆମେ ଘରକୁ ପହଞ୍ଚିଲା ବେଳେ 8ଟା ହେଇଗଲା। ତାପରେ ମୁଁ ଆଉ ବ୍ଲଗ୍ କରିନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଏବେ ହେଉଛି ଲଞ୍ଚ ଟାଇମ୍। ତ ଆଜି ମୋ ମା ବନେଇଛନ୍ତି ମାଛ ତରକାରୀ ଆଉ ଆମ୍ବ, ଡାଲି, କାଙ୍କଡ଼ ଆଳୁ ଭଜା, ଭାତ, ବାସ୍ ଏତିକି। ମୋତେ ତ ନନଭେଜ୍ ଏତେଟା ପସନ୍ଦ ନୁହଁ, ଏଇ ମାଛଟା ହିଁ ମୋତେ ଭଲ ଲାଗେ। ତ ମୁଁ ଯେବେ ବି ଯାଏ, ମୋ ପାଇଁ ଏଇ ମାଛ ହିଁ ଆଣନ୍ତି। ଏଇ ମାଛକୁ କ'ଣ କୁହନ୍ତି ଓଡ଼ିଆରେ ତ ମୁଁ ଜାଣିନି। ତ ଯଦି ଆପଣ ଜାଣିଛନ୍ତି ତ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ବହୁତ ଦିନ ପରେ ମାଛ ଖାଉଛି, ବହୁତ ଟେଷ୍ଟି ବି ହେଇଛି। ତ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ।